କଣ୍ଟାପଡ଼ା ଦେବୀ ନଦୀରେ 3 ଜଣ ନିଖୋଜ ହୋଇଛନ୍ତି। ଇଏ ବଡ଼ ଖବର ଆସୁଛି। 3 ନିଖୋଜ ହୋଇଛନ୍ତି ନଦୀରେ। କଣ୍ଟାପଡ଼ା ଦେବୀ ନଦୀ କୂଳରୁ 3 ନିଖୋଜ ହୋଇଛନ୍ତି। ଇଏ ବଡ଼ ଖବର ଆସୁଛି। କେଉଁଭଳି ପରିସ୍ଥିତିରେ ସେମାନେ ନିଖୋଜ ହେଲେ ତାହା ଜଣାପଡ଼ିଛି। ଷଣ୍ଢ ଘଉଡ଼ାଇବାକୁ ଯାଇ ସେମାନେ ନିଖୋଜ ହୋଇଯାଇଛନ୍ତି। ନଦୀ କୂଳରେ ଥୁଆ ହୋଇଛି 3 ହଳ ପ୍ୟାଣ୍ଟ ସାର୍ଟ ଏବଂ ଚପଲ। ସେମାନେ ନିଖୋଜ ହୋଇଯାଇଛନ୍ତି ଷଣ୍ଢ ଘଉଡ଼ାଇବାକୁ ଯାଇ, ଏ ସୂଚନା ମିଳିଛି। ଅଗ୍ନିଶମ ବାହିନୀ ଟିମ୍ ପକ୍ଷରୁ ବର୍ତ୍ତମାନ ଖୋଜାଖୋଜି ବା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବାହିନୀ ଟିମ୍ ପକ୍ଷରୁ ବି ଖୋଜାଖୋଜି ଜାରି ରହିଛି। ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ। ସିମଳଦା ଗାଁ ନିକଟ ଦେବୀ ନଦୀ କୂଳରୁ 3 ଜଣ ନିଖୋଜ ହୋଇଯାଇଛନ୍ତି ଏବଂ ସେମାନଙ୍କୁ ଖୋଜାଖୋଜି କରିବା ପାଇଁ ବା ଉଦ୍ଧାର କରିବା ପାଇଁ ତନାଘନା ଆରମ୍ଭ ହୋଇଛି। ଷଣ୍ଢ ଘଉଡ଼ାଇବାକୁ ଯାଇ ସେମାନେ ନିଖୋଜ ହୋଇଯାଇଛନ୍ତି। ନଦୀ କୂଳରେ ସେମାନଙ୍କର ପ୍ୟାଣ୍ଟ ସାର୍ଟ ମଧ୍ୟ ରହିଛି। ସେମାନେ ନିଖୋଜ ହେବା ପରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚିଛି। ଖୋଜାଖୋଜି ସେଠାରେ ସେମାନଙ୍କୁ ଆରମ୍ଭ କରିଦେଇଛି। ସେମାନଙ୍କର ପ୍ୟାଣ୍ଟ ସାର୍ଟ ଏବଂ ଚପଲ ମଧ୍ୟ ନଦୀ କୂଳରେ ରଖାଯାଇଛି। ଅଗ୍ନିଶମ ବାହିନୀ ଟିମ୍ ପକ୍ଷରୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଇଏ ଘଟଣା କଣ୍ଟାପଡ଼ାରୁ ସାମ୍ନାକୁ ଆସୁଛି। ଚିନ୍ତାଜନକ ଖବର ନିଶ୍ଚିତ ଭାବରେ ଯେ 3 ଜଣ ସିମଳଦା ଗାଁ ନିକଟ ଦେବୀ ନଦୀ କୂଳରୁ ନିଖୋଜ ହୋଇଯାଇଛନ୍ତି। କେତେ ସମୟ ହେଲା ସେମାନେ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପାଇଁ ଉଦ୍ୟମ କରୁଛି। ଆର୍ତ୍ତତ୍ରାଣ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଆର୍ତ୍ତତ୍ରାଣ, ଏମାନେ କେତେବେଳୁ ନିଖୋଜ ଅଛନ୍ତି ଏବଂ ବର୍ତ୍ତମାନ ଖୋଜାଖୋଜି ପ୍ରକ୍ରିୟା ସେମାନଙ୍କୁ କେମିତି ଚାଲିଛି?
ଦେଖନ୍ତୁ ସୁପ୍ରିୟା, ନଦୀ ପାଣି ପାଖରେ 3 ହଳ ପ୍ୟାଣ୍ଟ ସାର୍ଟ, 3 ହଳ ଚପଲ ଛିଡା ହୋଇଛି ଓ ନଦୀର କିଛି ବାଟ ପାଣି ଭିତରେ ଗୋଟିଏ ଷଣ୍ଢ ଛିଡା ହେଇଛି। ଏମାନେ ଲୋକ ଦେଖିଲା ପରେ ଶୁଣିବାକୁ ମିଳୁଛି ଯେ ଏମାନେ ଷଣ୍ଢକୁ ନଦୀ ପାର କରିବାକୁ 3 ଜଣ ଲୋକ ଆସିଥିଲେ। ସେମାନଙ୍କ ଚପଲ ଆଉ ପ୍ୟାଣ୍ଟ ସାର୍ଟ ନଦୀ ପାଣି କଡ଼ରେ ଛିଡା ଥୁଆ ହୋଇଛି, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ମିଳୁନାହାନ୍ତି। ଏବେ ଲୋକ ଶହ ଶହ ଲୋକ ସ୍ଥାନୀୟ ଗୋବିନ୍ଦପୁର ପୋଲିସ ଏବଂ ଉପସ୍ଥିତ ଅଛନ୍ତି ଆଉ ଅଗ୍ନିଶମ ବିଭାଗ କର୍ମଚାରୀମାନେ ତାଙ୍କ କାର୍ଯ୍ୟଧାରା ଜାରି ରଖିଛନ୍ତି।
ନିଖୋଜଙ୍କ ପରିଚୟ ଆର୍ତ୍ତତ୍ରାଣ ମିଳିପାରିଲାଣି କି?
ହଁ, ନିଖୋଜଙ୍କ ପରିଚୟ ମିଳିସାରିଛି। ମୁଁ ଏବେ ପରିଚୟ ସେମାନଙ୍କ ନାମ କହୁଛି।
ଆର୍ତ୍ତତ୍ରାଣ, ପରିଚୟ ବର୍ତ୍ତମାନ ସମୟରେ ମିଳିଛି ଯାହା ଆପଣ କହୁଛନ୍ତି ଏବଂ ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ ଯେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ପୋଲିସ ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହଁ, କୁହନ୍ତୁ ଆର୍ତ୍ତତ୍ରାଣ, କୁହନ୍ତୁ।
ଶଶୀ ଭୋଇ, ପାଇକପଡ଼ା ଗ୍ରାମର ଶଶୀ ଭୋଇ, 50 ବର୍ଷ।
କୁହନ୍ତୁ।
ରତ୍ନାକର ଭୋଇ, 60 ବର୍ଷ, ବିଶିପଦା ଗ୍ରାମର ଓ ଭରତ ପ୍ରଧାନ, 50, ନାହର ଗ୍ରାମର। ଏଇ 3 ଜଣ ନିଖୋଜ ଅଛନ୍ତି ମ୍ୟାଡ଼ାମ।
କେତେ ସମୟ ହେଲାଣି ଆର୍ତ୍ତତ୍ରାଣ ସେମାନେ ନିଖୋଜ ଅଛନ୍ତି? କେତେ ସମୟ ହେଲାଣି? ସ୍ଥାନୀୟ ଲୋକେ କଣ କହୁଛନ୍ତି?
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେମାନେ ପ୍ରାୟ ଅଧଘଣ୍ଟାଏ ତଳେ ସେ ଷଣ୍ଢଟିକୁ ପଛପଟୁ ବାଡେଇ ବାଡେଇ ନଦୀ ଆଡକୁ ନେଇକି ଆସୁଛି। ତାପରେ ଲୋକ ପଛରେ ଦେଖି ଡ୍ରେସ ପତ୍ର ଦେଖିବା ପରେ ସେମାନେ ସନ୍ଦେହ କଲେ, ପୋଲିସକୁ ଫୋନ କରାଗଲା। ଫାୟାର ବାଲା ଆସି ଏବେ କାର୍ଯ୍ୟଧାରା ଜାରି ରଖିଛନ୍ତି।
ଓକେ, ତ ବର୍ତ୍ତମାନ କଣ କହୁଛନ୍ତି ପୋଲିସ ଏବଂ ଉଦ୍ଧାରକାରୀ ଟିମ୍, ଅଗ୍ନିଶମ ବାହିନୀ କଣ କହୁଛି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ?
ଅଗ୍ନିଶମ ବାହିନୀ ଆସିକି ତ ଏବେ ପାଣି ଭିତରେ ତାଙ୍କର ଜାରି ରଖିଛନ୍ତି, କିନ୍ତୁ କିଛି ବି ସୁରାଗ ଏପର୍ଯ୍ୟନ୍ତ ସେମାନେ ପାଇପାରି ନାହାନ୍ତି। ଆମେ ଏବେ ନଦୀ କୂଳରେ ଉପସ୍ଥିତ ଅଛୁ।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ଆର୍ତ୍ତତ୍ରାଣ। ଆମ ପ୍ରତିନିଧି ପୁରା ଅପଡେଟ୍ ଦେଉଥିଲେ ଯେ ଯେଉଁମାନେ ନିଖୋଜ ଅଛନ୍ତି 3 ଜଣ, ଅଧଘଣ୍ଟାର ଏ ଘଟଣା ଏବଂ ନିଖୋଜ ହେବା ପରେ ସେମାନଙ୍କୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ଭିତରକୁ ଯାଇଛି, ନଦୀ ଭିତରକୁ, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି ସନ୍ଧାନ 3 ଜଣଙ୍କର ମିଳିପାରିନି।
ପଚାରି ପଚାରି।